ପୁରୁଣା ଇଞ୍ଜିନ କେ ପୁରୁଣା ଡ୍ରାଇଭର, ପୁରୁଣା ଇଞ୍ଜିନ କେ ପୁରୁଣା ଡ୍ରାଇଭର, ଯାହି ଯିବା ଗାଡ଼ି ଯିବା ଚଲେ ଚଲେ।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘଭଦ୍ରକ ଜିଲ୍ଲାର ଉପସଭାପତି ଜୀବନ ଜ୍ୟୋତି ଚାନ୍ଦ। ମୋର ଭଦ୍ରକ ଜିଲ୍ଲା ତଥା ଓଡ଼ିଶା ରାଜ୍ୟର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଡ୍ରାଇଭର ଦିବସ ଉପଲକ୍ଷେ। ନିଶ୍ଚିତ ରୂପେ ମୁଁ ସର୍ବପ୍ରଥମେ ସେଇ ପଞ୍ଚୁ ପାଣ୍ଡବଙ୍କ ପାଖରେ ନମସ୍ୟ ହାତ ଯୋଡ଼ି ପ୍ରଣାମ କରୁଛି, ଯିଏକି ଡ୍ରାଇଭର ସମାଜକୁ ଉଦ୍ଧାର କରିବା ପାଇଁ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି, ଚୈତନ୍ୟ ଭାଇ, ଘନଶ୍ୟାମ ଭାଇ, ମାନସ ଭାଇ, ଆଦିତ୍ୟ ଭାଇ, ଯେଉଁ ଏମାନେ ଏକତା ହେଇ ଆଜି ଓଡ଼ିଶା ରାଜ୍ୟକୁ, ସମଗ୍ର ଡ୍ରାଇଭର ସମାଜକୁ ଏକତ୍ରିତ କରିଛନ୍ତି, ନୂଆ ପରିଚୟ ଦେଇଛନ୍ତି। ଆଉ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରିବା ପାଇଁ ଓଡିଶା ଡ୍ରାଇଭର ମହାସଂଘ ମଧ୍ୟ ଡାକରା ଦେଇଛି। ତେଣୁ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ମୋର ତରଫରୁ ବିନମ୍ର ଅନୁରୋଧ, ଓଡିଶା ଡ୍ରାଇଭର ମହାସଂଘ ତରଫରୁ ବିନମ୍ର ଅନୁରୋଧ, ଆପଣମାନେ ଆସନ୍ତାକାଲି ସେପ୍ଟେମ୍ବର 1 ତାରିଖ ଶୁକ୍ରବାର ସମସ୍ତେ ଡ୍ରାଇଭର ଦିବସରେ ସାମିଲ ହୁଅନ୍ତୁ ଏବଂ ଏ ଫେଷ୍ଟିଭାଲକୁ ଉପଭୋଗ କରନ୍ତୁ। ସାଙ୍ଗସାଥିମାନଙ୍କ ସହିତ କେକ୍ କାଟି ହେଉ, ଭୋଜି ମାଧ୍ୟମରେ ହେଉ, ସଙ୍ଗୀତ ଆସର ମାଧ୍ୟମରେ ହେଉ, ଯେଉଁଭଳି ଭାବେ ହେଉ, ଆପଣମାନେ ଡ୍ରାଇଭର ଦିବସଟିକୁ ପାଳନ କରନ୍ତୁ। ଇଏ ହେଉଛି ଓଡିଶା ଡ୍ରାଇଭର ମହାସଂଘର ପ୍ରଥମ ଲକ୍ଷ୍ୟ, ଏକତା କରିବା ମୂଳ ଲକ୍ଷ୍ୟ। ତ ଏଥିପାଇଁ ଏଇ ଦିବସଟିକୁ ଆହୁରି ଅଧିକରୁ ଅଧିକ ସୁନ୍ଦର କରିବା ପାଇଁ, ସରକାରଙ୍କ ପାଖରେ ଆମେ ସହଜ ସୁବିଧାରେ ପହଞ୍ଚିବା ପାଇଁ, ସରକାରଙ୍କ ଦୃଷ୍ଟିଗୋଚରକୁ ଆସିବା ପାଇଁ ଓଡିଶା ଡ୍ରାଇଭର ମହାସଂଘର ଗୋଟେ ରକ୍ତଦାନ ଶିବିର କରାଯାଉଛି। ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ରକ୍ତଦାନ ଶିବିର କରାଯାଉଛି ଓଡିଶା ଡ୍ରାଇଭର ମହାସଂଘ ଡ୍ରାଇଭର ଦିବସଟିକୁ ମନେ ରଖିବା ପାଇଁ। ଆସନ୍ତାକାଲି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସଟିକୁ ଅଧିକରୁ ଅଧିକ ସୁନ୍ଦର କରିବା ପାଇଁ ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକରେ ଆମର ରକ୍ତଦାନ ଶିବିର ପାଳନ କରାଯାଉଛି। ତ ମୁଁ ନିଶ୍ଚିତ ରୂପେ ଆପଣମାନଙ୍କୁ କହି ରଖିବି, ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପଣ୍ଡାପୋଖରୀ ନିକଟରେ ଆମର ତିହିଡି ବ୍ଲକ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ସେଠାକୁ ଆସନ୍ତୁ ଏବଂ ଆମ ଡ୍ରାଇଭର ଦିବସରେ ସାମିଲ ହୁଅନ୍ତୁ। ସମସ୍ତେ ଡ୍ରାଇଭରଙ୍କ ଭିତରେ ପରିଚୟ ସୃଷ୍ଟି କରନ୍ତୁ, ମିଠା ଭାଷାର ଆଦାନ ପ୍ରଦାନ ହୁଅନ୍ତୁ, କେକ୍ କାଟି ହେଉ, ଭୋଜି ମାଧ୍ୟମରେ ହେଉ, ଷ୍ଟେଜ୍ ପ୍ରୋଗ୍ରାମ ମାଧ୍ୟମରେ ହେଉ କି ରକ୍ତଦାନ ଶିବିର ମାଧ୍ୟମରେ ହେଉ, ସମସ୍ତଙ୍କ ସହିତ ପରିଚୟ ସୃଷ୍ଟି କରନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମସ୍ତେ ସମ୍ମାନ ପାଆନ୍ତୁ। ଡ୍ରାଇଭରମାନଙ୍କର ଏଇଟା ମୂଳ ଲକ୍ଷ୍ୟ, ମହାସଂଘର ଏଇଟା ମୂଳ ଲକ୍ଷ୍ୟ। ତେଣୁ ସମସ୍ତ ଭାଇଙ୍କୁ କହିବି, ଆପଣଙ୍କର ଏଇ ମୂଲ୍ୟବାନ ଦୁଇ ଠୋପା ରକ୍ତ ଅନ୍ୟ କାହାକୁ ଜୀବନ ବଞ୍ଚେଇ ପାରେ। ତେଣୁ ରକ୍ତଦାନ ମହାପୁଣ୍ୟ। କେବଳ ଯେ ଡ୍ରାଇଭର ସମାଜ ପାଇଁ ଏ ଡୋନେଟ୍ କ୍ୟାମ୍ପ କରାଯାଉଛି ତାହା ନୁହେଁ, ଓଡ଼ିଶା ରାଜ୍ୟର ଜନସାଧାରଣ ଲୋକମାନଙ୍କ ପାଇଁ ଏ ପ୍ରୟାସ ମଧ୍ୟ। କାରଣ ଏ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି, ଏଇଟା ସାଧାରଣ ଲୋକମାନଙ୍କ ପାଇଁ। ତେଣୁ ସାଧାରଣ ଲୋକମାନଙ୍କୁ ମଧ୍ୟ ମୋ ତରଫରୁ ଅନୁରୋଧ କରିବି, ଆପଣମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ଉଚିତ। ଏବଂ ଯେଉଁ ଭଦ୍ରକ ଜିଲ୍ଲାର ତିହିଡି ବ୍ଲକ ଠାରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆପଣମାନେ ମଧ୍ୟ ସେଠାକୁ ଆସନ୍ତୁ, ସେଠାରେ ଆସି ରକ୍ତଦାନ ଶିବିରରେ ସାମିଲ ହୁଅନ୍ତୁ, ଡ୍ରାଇଭରମାନଙ୍କ ସହିତ ସାମିଲ ହୁଅନ୍ତୁ, ଆପଣ ହସ ଖୁସି କରନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଖାଇ ପିଇ ନିଶ୍ଚିତ ଆପଣମାନେ ସେଠୁ ଖୁସିରେ ଯାଆନ୍ତୁ। ଏଠି ଡ୍ରାଇଭରମାନଙ୍କ ପାଇଁ ଆଉ ଗୋଟେ କଥା କହି ରଖିବି, ଆପଣମାନେ ଜାଣି ରଖିବା ଉଚିତ ଯେ କି ସମସ୍ତଙ୍କର ଆଜ୍ଞା ଗୋଟେ ଫେଷ୍ଟିଭାଲ ଅଛି, ଗୋଟେ ଦିବସ ଅଛି। ରସଗୋଲା ଦିବସ ଠାରୁ ଆରମ୍ଭ କରି, ପଖାଳ ଦିବସ ଠାରୁ ଆରମ୍ଭ କରି ଚକୋଲେଟ୍ ଦିବସ ପର୍ଯ୍ୟନ୍ତ। ତେଣୁ ଡ୍ରାଇଭର ଦିବସଟି ମହାସଂଘ କରିଛି ଡ୍ରାଇଭରମାନଙ୍କ ପାଇଁ। ତେଣୁ ଆପଣମାନେ ନିଶ୍ଚିତ ଏହାକୁ ଉପଭୋଗ କରିବା କଥା, ପାଳନ କରିବା କଥା।
ତେଣୁ ଆପଣମାନେ ଏ କଥାକୁ କେବେ ଅବମାନନା କରନ୍ତୁ ନାହିଁ। ଆପଣମାନେ ନିଶ୍ଚିତ ରୂପେ ଏକତ୍ରିତ ହୁଅନ୍ତୁ, ଏକତ୍ରିତ ହୋଇ ଏ ଡ୍ରାଇଭର ଦିବସଟିକୁ ପାଳନ କରନ୍ତୁ ଏବଂ ଆସନ୍ତାକାଲି ପଣ୍ଡାପୋଖରୀ, ତିହିଡ଼ି ବ୍ଲକ, ଭଦ୍ରକ ଜିଲ୍ଲା ରକ୍ତଦାନ ଶିବିରକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ କାଲି ଆସନ୍ତୁ ପଣ୍ଡାପୋଖରୀ ନିକଟକୁ, ରକ୍ତଦାନ ଶିବିରରେ ସାମିଲ ହୁଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସର୍ବଶେଷରେ ଏତିକି କଥା କହି ରଖିବି, ରକ୍ତଦାନ ମହାପୁଣ୍ୟ। ତେଣୁ ଆପଣମାନେ ମୂଲ୍ୟବାନ ରକ୍ତ ଦେଇ କାହା ଜୀବନକୁ ବଞ୍ଚେଇବାରେ ସଫଳ ହୁଅନ୍ତୁ। ଭଦ୍ରକରୁ ଜୀବନ ଜ୍ୟୋତି ଚାନ୍ଦ, ଜୟ ଜଗନ୍ନାଥ।